ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପରମେ ଆପଣଙ୍କୁ ଟେକ୍ନିକାଲ ପରମେ ଚ୍ୟାନେଲକୁ ସ୍ୱାଗତ କରୁଛି। ତ ଫ୍ରେଣ୍ଡ, ଦେଖନ୍ତୁ, ହେଲ୍ଥ ଡିପାର୍ଟମେଣ୍ଟ ତରଫରୁ, ସ୍ୱାସ୍ଥ୍ୟ ବିଭାଗ ତରଫରୁ ଓଡ଼ିଶାରେ ଆପଣଙ୍କର ବହୁତ ବଡ଼ ନିଯୁକ୍ତି ଆପଣଙ୍କର ଆସିଅଛି। ଏଥିରେ ଆପଣଙ୍କର ଜବ୍ ଲୋକେସନ୍ ବା ଜବ୍ ପୋଷ୍ଟିଂ ରହିବ ନିଜ ନିଜ ଜିଲ୍ଲା ହସ୍ପିଟାଲରେ। ଏଥିରେ ଆପଣଙ୍କର ପୋଷ୍ଟିଂ ଆପଣଙ୍କର ପାଇପାରିବେ। ଅଲ୍ ଡିଷ୍ଟ୍ରିକ୍ଟ ପାଇଁ ଆପଣ ନିଯୁକ୍ତି ଆପଣଙ୍କର ଆସିଅଛି। କେମିତି ଆବେଦନ କରିପାରିବେ, ଭିଡ଼ିଓରେ ମୁଁ ଆପଣଙ୍କୁ କହିଦେଇଛି। ଆପଣମାନେ ଦେଖନ୍ତୁ, ଅନଲାଇନ୍ରେ ବି ଆବେଦନ କରିପାରିବେ ଏବଂ ଅଫଲାଇନ୍ରେ ବି ଆବେଦନ କରିପାରିବେ। ଭେରିୟସ୍ ଡିପାର୍ଟମେଣ୍ଟ ତରଫରୁ ଏଥିରେ ଆପଣଙ୍କର ସ୍ୱାସ୍ଥ୍ୟ ବିଭାଗରେ ଏଥିରେ ଆପଣଙ୍କର ପୋଷ୍ଟିଂ ରହିଛି। ନିଜ ନିଜ ଜିଲ୍ଲା ହସ୍ପିଟାଲରେ ନିଯୁକ୍ତି ପାଇପାରିବେ। ହେଲ୍ଥ ଡିପାର୍ଟମେଣ୍ଟ ତରଫରୁ ଏଥିରେ ଆପଣଙ୍କ ନିଯୁକ୍ତି ଆସିଅଛି। ଯେଉଁମାନେ ବି କେବଳ ଦଶମଟିଏ ପାସ୍ କରିଛନ୍ତି କିମ୍ବା +2 ପାସ୍ କରିଛନ୍ତି, ଆବେଦନ କରିପାରିବେ। ଦଶମରେ +2ରେ କେବଳ 33% ମାର୍କ ରଖିଥିଲେ ବି ଆପଣ ଆବେଦନ କରିପାରିବେ। ସବୁ ଜିଲ୍ଲାରେ ଏଥିରେ ଆପଣଙ୍କର ପ୍ରତି ହସ୍ପିଟାଲ ପାଇଁ ନିଯୁକ୍ତି ରହିଛି। କୌଣସି ଆପ୍ଲିକେସନ୍ ଫିଜ୍ ଲାଗିବ ନାହିଁ, ସମ୍ପୂର୍ଣ୍ଣ ମାଗଣାରେ ଆବେଦନ କରିପାରିବେ। ମାସକୁ 25,000ରୁ 40,000 ଟଙ୍କା ପର୍ଯ୍ୟନ୍ତ ଦରମା ମଧ୍ୟ ପାଇପାରିବେ। ଯେଉଁମାନେ ବି ଦେଖନ୍ତୁ, ହେଲ୍ଥ ଡିପାର୍ଟମେଣ୍ଟ ତରଫରୁ ନିଜ ନିଜ ଜିଲ୍ଲା ହସ୍ପିଟାଲରେ ନିଯୁକ୍ତି ପାଇବାକୁ ଚାହୁଁଛନ୍ତି ବା ଏହାକୁ ଆବେଦନ କରିବାକୁ ଚାହୁଁଛନ୍ତି, କେମିତି ଆବେଦନ କରିପାରିବେ, ଲାଷ୍ଟ ଡେଟ୍ କେବେ ରହିଛି, କ୍ୱାଲିଫିକେସନ୍ କ'ଣ ରହୁଛି, ସିଲେକ୍ସନ୍ କେମିତି କରାଯିବ, ପୋଷ୍ଟିଂ କେଉଁଠି ହେବ, କେଉଁ କେଉଁ ପୋଷ୍ଟ ଭ୍ୟାକେନ୍ସି ରହୁଛି, ତ ମୁଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ସବୁ ଫୁଲ୍ ଇନଫର୍ମେସନ୍ ମୁଁ ଆପଣଙ୍କୁ ସବୁ ଜଣାଇବି। ତ ଦୟାକରି ଆପଣମାନେ ଭିଡ଼ିଓକୁ ପ୍ରଥମରୁ ଶେଷ ଯାଏ ଦେଖନ୍ତୁ, ସବୁକିଛି ଡିଟେଲ୍ ଇନଫର୍ମେସନ୍ ଜାଣିପାରିବେ। ଏବଂ ଯେଉଁମାନେ ବି ଏମିତି ଜବ୍ ରିଲେଟେଡ୍ ଭିଡ଼ିଓ ଆଗକୁ ଦେଖିବା ପାଇଁ ଚାହୁଁଛନ୍ତି ହେଲେ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଆମେ ଏମିତି ଭଲ ଭଲ ଜବ୍ର ଅପଡ଼େଟ୍ ଦେଇଥାଉ। ତ ଚାଲନ୍ତୁ ଫ୍ରେଣ୍ଡସ୍, ବେଶୀ ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡ, ଦେଖନ୍ତୁ, ଏହାର ଅର୍ଗାନାଇଜେସନ୍ ନାମ କ'ଣ ରହୁଛି? ଏହାର ଅର୍ଗାନାଇଜେସନ୍ ନାମ ରହୁଛି Health Department, Government of Odisha ତରଫରୁ ଆପଣଙ୍କର ନିଯୁକ୍ତି ଏଥିରେ ଆପଣ ରହୁଛି। ଏଥିରେ ଆପଣଙ୍କର କେଉଁମାନେ ଆବେଦନ କରିପାରିବେ? Who can apply? ଆମ ଓଡ଼ିଶାର ସମସ୍ତ ଜିଲ୍ଲାର ପିଲାମାନେ ଏହାକୁ ଆବେଦନ କରିପାରିବେ ଓ ଚାହିଁଲେ ଏହାକୁ ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ଏହାକୁ ଆବେଦନ କରିପାରିବେ। ଉଭୟ ପୁରୁଷ ଓ ମହିଳା ଆବେଦନ କରିପାରିବେ। ଟୋଟାଲ୍ 5000ରୁ ଅଧିକ ପୋଷ୍ଟ ପାଇଁ ନିଜ ନିଜ ଜିଲ୍ଲା ହସ୍ପିଟାଲ ଏଥିରେ ଆପଣଙ୍କର ପୋଷ୍ଟିଂ ରହିଛି। ଓଡ଼ିଶା ସ୍ୱାସ୍ଥ୍ୟ ବିଭାଗରେ ଏଥିରେ ଆପଣଙ୍କର ପୋଷ୍ଟିଂ ମିଳିପାରିବ। ଏଥିରେ ଆପଣଙ୍କ ଦରମା ରହୁଛି 16,000ରୁ 34,000 ଟଙ୍କା ପର୍ଯ୍ୟନ୍ତ ଆପଣ ମାସକୁ ମଧ୍ୟ ଦରମା ମଧ୍ୟ ପାଇପାରିବେ। ଏବଂ ଜବ୍ ଟାଇପ୍ ରହୁଛି ଆପଣଙ୍କର ଗଭର୍ଣ୍ଣମେଣ୍ଟ ଜବ୍ ରହୁଛି। ଏଥିରେ ଆପଣଙ୍କ ଗ୍ରୁପ୍ ସି ଏବଂ ଗ୍ରୁପ୍ ଡି ପୋଷ୍ଟ ପାଇଁ ଆପଣଙ୍କର ଭ୍ୟାକେନ୍ସି ରହୁଛି। କେଉଁ କେଉଁ ସବୁ ଆପଣଙ୍କର ଗ୍ରୁପ୍ ସିରେ ରହିବ, ଗ୍ରୁପ୍ ଡିରେ କେଉଁ ସବୁ ପୋଷ୍ଟ ରହିବ, ଏଇ ଭିଡ଼ିଓରେ ଜାଣିପାରିବେ। ଟୋଟାଲ୍ 5000ରୁ ଅଧିକ ପୋଷ୍ଟ ପାଇଁ ଆପଣଙ୍କ ଭେରିୟସ୍ ପୋଷ୍ଟ ପାଇଁ ଆପଣଙ୍କର ଭ୍ୟାକେନ୍ସି ଏଥିରେ ଆପଣଙ୍କର ରହୁଛି। ଏହାର ଜବ୍ ଲୋକେସନ୍ ବା ଜବ୍ ପୋଷ୍ଟିଂ ରହିବ, ଦେଖନ୍ତୁ, ଅଲ୍ ଡିଷ୍ଟ୍ରିକ୍ଟ ପାଇଁ ଏହାର ଆପଣଙ୍କ ଜବ୍ ପୋଷ୍ଟିଂ ରହିବ। ସବୁ ଜିଲ୍ଲା ହସ୍ପିଟାଲ ପାଇଁ ଓଡ଼ିଶା ସ୍ୱାସ୍ଥ୍ୟ ବିଭାଗ ତରଫରୁ ଏଥିରେ ଆପଣଙ୍କର ଭେରିୟସ୍ ପୋଷ୍ଟ ପାଇଁ ଆପଣ ନିଯୁକ୍ତି ଆପଣଙ୍କର ଆସିଅଛି। କେଉଁ ସବୁ ପୋଷ୍ଟ ପାଇଁ ନିଯୁକ୍ତି ରହିଛି ଦେଖିପାରୁଥିବେ। ଏଥିରେ ଆପଣଙ୍କର ଡାଟା ଏଣ୍ଟ୍ରି ଅପରେଟର ବା ଡିଇଓ ପାଇଁ ଆପଣଙ୍କର ପୋଷ୍ଟ ଆପଣଙ୍କର ଭ୍ୟାକେନ୍ସି ରହୁଛି ଏବଂ ଡିଷ୍ଟ୍ରିକ୍ଟ ହସ୍ପିଟାଲ ଏଥିରେ ଆପଣଙ୍କର ପୋଷ୍ଟିଂ ମିଳିପାରିବ। ଏବଂ ଆକାଉଣ୍ଟାଣ୍ଟ ପାଇଁ ଏଥିରେ ଆପଣଙ୍କର ଭ୍ୟାକେନ୍ସି ରହୁଛି। ଦେଖନ୍ତୁ, ଡିଷ୍ଟ୍ରିକ୍ଟ ଜିଲ୍ଲା ହସ୍ପିଟାଲ ଏଥିରେ ଆପଣଙ୍କର ପୋଷ୍ଟିଂ ରହିଛି। ଏବଂ ସୋସିଆଲ ହେଲ୍ଥ ୱାର୍କର ପାଇଁ ଭ୍ୟାକେନ୍ସି ରହିଛି, ଜିଲ୍ଲା ହସ୍ପିଟାଲ ପାଇଁ ନିଯୁକ୍ତି ରହିଛି। ଏବଂ ନର୍ସ ପାଇଁ ଭ୍ୟାକେନ୍ସି ରହିଛି, ଜିଲ୍ଲା ହସ୍ପିଟାଲ ଏଥିରେ ଆପଣଙ୍କର ପୋଷ୍ଟିଂ ରହିଛି। ଏବଂ ଏହା ସହିତ ଆଉ ଅନ୍ୟାନ୍ୟ ପୋଷ୍ଟ ମଧ୍ୟ, ଅଦର ପୋଷ୍ଟ ମଧ୍ୟ ଏଥିରେ ଆପଣଙ୍କର ଭ୍ୟାକେନ୍ସି ରହୁଛି। ଅଦର ପୋଷ୍ଟ ଅର୍ଥାତ୍ ଆପଣଙ୍କର Health and Family Welfare Department ତରଫରୁ ଆପଣଙ୍କର ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ତରଫରୁ, ସ୍ୱାସ୍ଥ୍ୟ ବିଭାଗ ତରଫରୁ ଆପଣ ନିଯୁକ୍ତି ରହିଛି। ଏହାକୁ ମଧ୍ୟ ଆପଣଙ୍କର ଓଡ଼ିଶାର ସମସ୍ତ ଜିଲ୍ଲାର ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ଏହାକୁ ଆପ୍ଲାଏ କରିପାରିବେ। 25,500ରୁ 81,100 ଏଥିରେ ଆପଣଙ୍କ ଦରମା ରହୁଛି। ଗଭର୍ଣ୍ଣମେଣ୍ଟ ଜବ୍ ରହୁଛି। ଟୋଟାଲ୍ 5000ରୁ ଅଧିକ ପୋଷ୍ଟ ପାଇଁ ଅଲ୍ ଡିଷ୍ଟ୍ରିକ୍ଟରେ ଆପଣଙ୍କର ଜବ୍ ପୋଷ୍ଟିଂ ରହିବ। ସବୁ ଜିଲ୍ଲା ହସ୍ପିଟାଲ ପାଇଁ ନିଯୁକ୍ତି ରହିଛି। କେଉଁ ସବୁ ପୋଷ୍ଟ ଏଥିରେ ଆପଣଙ୍କର ଭ୍ୟାକେନ୍ସି ରହୁଛି ଦେଖିପାରୁଥିବେ, ଯାହାକି ଆପଣଙ୍କ ଜୁନିୟର ଆସିଷ୍ଟାଣ୍ଟ ବା କ୍ଲର୍କ ପାଇଁ ଭ୍ୟାକେନ୍ସି ରହୁଛି। ଅଲ୍ ଡିଷ୍ଟ୍ରିକ୍ଟରେ ଆପଣଙ୍କର ପୋଷ୍ଟିଂ ରହିବ। ଓଡ଼ିଶା ସ୍ୱାସ୍ଥ୍ୟ ବିଭାଗ ତରଫରୁ ନିଯୁକ୍ତି ରହିଛି। କେଉଁ ସବୁ ଜିଲ୍ଲାରେ କେତେ ପୋଷ୍ଟ ପାଇଁ ନିଯୁକ୍ତି ରହିଛି, ଭିଡ଼ିଓରେ ମଧ୍ୟ ଆଗକୁ ଆପଣ ଜାଣିପାରିବେ। ଏବଂ ଷ୍ଟେନୋଗ୍ରାଫର ପାଇଁ ମଧ୍ୟ ଭ୍ୟାକେନ୍ସି ରହିଛି। ଅଲ୍ ଡିଷ୍ଟ୍ରିକ୍ଟ ହସ୍ପିଟାଲ ଏଥିରେ ଆପଣଙ୍କର ପୋଷ୍ଟିଂ ରହିଛି। ଏବଂ କମ୍ପ୍ୟୁଟର ଅପରେଟର ପାଇଁ ଭ୍ୟାକେନ୍ସି ରହିଛି। ନିଜ ଜିଲ୍ଲାରେ ଥିବା ହସ୍ପିଟାଲରେ ଦେଖନ୍ତୁ, ସ୍ୱାସ୍ଥ୍ୟ ବିଭାଗ ତରଫରୁ କମ୍ପ୍ୟୁଟର ଅପରେଟର ପଦବୀରେ ଅଲ୍ ଡିଷ୍ଟ୍ରିକ୍ଟ ହସ୍ପିଟାଲ ପାଇଁ ଆପଣ ନିଯୁକ୍ତି ରହିଛି। କେଉଁ ସବୁ ଜିଲ୍ଲା ହସ୍ପିଟାଲରେ କେତେ ପୋଷ୍ଟ ପାଇଁ ନିଯୁକ୍ତି ରହିଛି, ଭିଡ଼ିଓରେ ଆପଣମାନେ ନୋଟ୍ସ ମାଧ୍ୟମରେ ଆଗକୁ ମଧ୍ୟ ଜାଣିପାରିବେ। ଏବଂ ହସ୍ପିଟାଲ ପିଅନ ପାଇଁ ମଧ୍ୟ ଏଥିରେ ଆପଣଙ୍କର ଭ୍ୟାକେନ୍ସି ରହିଛି। ଅଲ୍ ଡିଷ୍ଟ୍ରିକ୍ଟ ପାଇଁ ଭ୍ୟାକେନ୍ସି ଆସିଅଛି। 5000 ଉର୍ଦ୍ଧ୍ୱ ପଦବୀ ନିଯୁକ୍ତି ରହିଛି। ଏବଂ ହେଲ୍ଥ ଆସିଷ୍ଟାଣ୍ଟ ପାଇଁ ଭ୍ୟାକେନ୍ସି ରହୁଛି, ଜିଲ୍ଲା ହସ୍ପିଟାଲରେ ପୋଷ୍ଟିଂ ମିଳିବ। ଏବଂ ହେଲ୍ଥ ୱାର୍କର ପାଇଁ ଭ୍ୟାକେନ୍ସି ରହୁଛି, ଜିଲ୍ଲା ହସ୍ପିଟାଲରେ ଏଥିରେ ଆପଣଙ୍କର ପୋଷ୍ଟିଂ ରହିଛି। ଏମିତି ଆପଣଙ୍କର ଭେରିୟସ୍ ପୋଷ୍ଟ ପାଇଁ ଆପଣଙ୍କ ନିଯୁକ୍ତି ଏଥିରେ ଆପଣଙ୍କର ରହୁଛି। ଏହାର କ୍ୱାଲିଫିକେସନ୍ କ'ଣ ରହୁଛି? The candidate must passed 10th, +2, +3। ଯେଉଁମାନେ ବି କେବଳ ଦଶମଟିଏ ପାସ୍ କରିଛନ୍ତି ଆବେଦନ କରିପାରିବେ, କିମ୍ବା +2 ପାସ୍ କରିଛନ୍ତି ଆବେଦନ କରିପାରିବେ, କିମ୍ବା +3 ପାସ୍ ଗ୍ରାଜୁଏସନ୍ ଡିଗ୍ରୀ କରିଛନ୍ତି ବେଲେ ବି ଆବେଦନ କରିପାରିବେ। ଯେକୌଣସି ଷ୍ଟ୍ରିମ୍ରେ ଆର୍ଟ୍ସ, ସାଇନ୍ସ, କମର୍ସ ଆପଣମାନେ ଆବେଦନ କରିପାରିବେ। କେଉଁ ପଦବୀରେ ଆପଣଙ୍କର କେତେ କ୍ୱାଲିଫିକେସନ୍ ଥିବା ଦରକାର? ଜୁନିୟର ଆସିଷ୍ଟାଣ୍ଟ କ୍ଲର୍କ ପଦବୀରେ +2 ପାସ୍ କରିଛନ୍ତି ଆବେଦନ କରିପାରିବେ। ଯେକୌଣସି ଷ୍ଟ୍ରିମ୍ରେ ଆର୍ଟ୍ସ, ସାଇନ୍ସ, କମର୍ସ ଆବେଦନ କରିପାରିବେ। କେବଳ 33% ମାର୍କ ରଖିଥିଲେ ବି ଆବେଦନ କରିପାରିବେ। ଓଡ଼ିଶା ସ୍ୱାସ୍ଥ୍ୟ ବିଭାଗ ତରଫରୁ ଜିଲ୍ଲା ହସ୍ପିଟାଲରେ ଆପଣଙ୍କର ପୋଷ୍ଟିଂ ରହିଛି ଏବଂ ନୋଟ୍ସର ମାଧ୍ୟମରେ ଆଉ ଅଧିକା ଡିଟେଲ୍ସ କ୍ୱାଲିଫିକେସନ୍ ବିଷୟରେ ମଧ୍ୟ ଜାଣିପାରିବେ।
ଏବଂ ଷ୍ଟେନୋଗ୍ରାଫର ପଦବୀରେ +2 ପାସ୍ କରିଛନ୍ତି, ଆବେଦନ କରିପାରିବେ। କମ୍ପ୍ୟୁଟର ଅପରେଟର ପଦବୀରେ କେବଳ ଦଶମଟି ପାସ୍ କରିଛନ୍ତି, ଆବେଦନ କରିପାରିବେ ଏବଂ ପିଅନ ପଦବୀରେ କେବଳ ଦଶମଟିଏ ପାସ୍ କରିଛନ୍ତି, ଆବେଦନ କରିପାରିବେ ଏବଂ ହେଲ୍ଥ ଆସିଷ୍ଟାଣ୍ଟ ପଦବୀରେ +2 ପାସ୍ କରିଛନ୍ତି, ଆବେଦନ କରିପାରିବେ ଏବଂ ହେଲ୍ଥ ୱାର୍କର ପଦବୀରେ +3 ପାସ୍ ଗ୍ରାଜୁଏସନ୍ ଡିଗ୍ରୀ କରିଛନ୍ତି, ଆବେଦନ କରିପାରିବେ। ଏବଂ ଦେଖନ୍ତୁ, ଏହା ସହିତ ଯେଉଁ ଆପଣଙ୍କର ଅଦର ପୋଷ୍ଟ ରହୁଛି ଡିଇଓ ପାଇଁ, ଯେଉଁ ଆପଣଙ୍କର ଜିଲ୍ଲା ହସ୍ପିଟାଲରେ ଯେଉଁ ଆପଣଙ୍କର ପୋଷ୍ଟିଂ ରହିଛି, ଡାଟା ଏଣ୍ଟ୍ରି ଅପରେଟର ପଦବୀରେ +3 ପାସ୍ ଗ୍ରାଜୁଏସନ୍ ଡିଗ୍ରୀ କରିଛନ୍ତି, ଆବେଦନ କରିପାରିବେ। ଏବଂ ଯେଉଁ ଆପଣଙ୍କର ଆକାଉଣ୍ଟାଣ୍ଟ ପୋଷ୍ଟ ଆପଣଙ୍କର ଭ୍ୟାକେନ୍ସି ରହୁଛି ଜିଲ୍ଲା ହସ୍ପିଟାଲ ପାଇଁ, ସେଥିରେ ମଧ୍ୟ ଆପଣଙ୍କର +3 ପାସ୍ ଗ୍ରାଜୁଏସନ୍ ଡିଗ୍ରୀ କରିଛନ୍ତି, ଆବେଦନ କରିପାରିବେ। ଏବଂ ଆଉ ଅନ୍ୟାନ୍ୟ ପଦବୀକୁ ଦେଖନ୍ତୁ, କ୍ୱାଲିଫିକେସନ୍ ବିଷୟରେ ନୋଟ୍ସ ମାଧ୍ୟମରେ ଆଉ ଅଧିକା ଡିଟେଲ୍ସ ଜାଣିପାରିବେ। ଆପଣମାନେ ସ୍କିପ୍ ନ କରି ଭିଡ଼ିଓକୁ ଶେଷ ଯାଏ ଦେଖିଥାନ୍ତୁ। ଏଜ୍ ଲିମିଟ୍ କ'ଣ ରହୁଛି? 18ରୁ 40 ବର୍ଷ ମଧ୍ୟରେ ହେଉଛି ଆପଣମାନେ ଆବେଦନ କରିପାରିବେ। ଏବଂ ଆଉ କେତେ ଗୁଡ଼ିଏ ପୋଷ୍ଟ ରହିଛି ଆପଣଙ୍କର 21ରୁ 45 ବର୍ଷ ମଧ୍ୟରେ ହେଉଛି ଆବେଦନ କରିପାରିବେ। ଭିନ୍ନ ଭିନ୍ନ ପୋଷ୍ଟ ପାଇଁ ଆପଣଙ୍କର ଭିନ୍ନ ଭିନ୍ନ ଏଜ୍ ଲିମିଟ୍ ରହୁଛି। ନୋଟ୍ସ ମାଧ୍ୟମରେ ଆଉ ଅଧିକା ଡିଟେଲ୍ସ ଜାଣିପାରିବେ। ତା ସହିତ ଏଜ୍ ରିଲାକ୍ସେସନ୍ ମଧ୍ୟ ରହୁଛି। OBC 3 ବର୍ଷ, SC 5 ବର୍ଷ, PW 10 ବର୍ଷ ଏଜ୍ ରିଲାକ୍ସେସନ୍ ମଧ୍ୟ ଆପଣଙ୍କର ରହୁଛି। ଏବଂ ଦରମା କେତେ ରହୁଛି ଦେଖନ୍ତୁ, ଜୁନିୟର ଆସିଷ୍ଟାଣ୍ଟ କ୍ଲର୍କ ପଦବୀରେ 19,900ରୁ 63,200 ଟଙ୍କା ପର୍ଯ୍ୟନ୍ତ ଦରମା ପାଇପାରିବେ ଏବଂ ଷ୍ଟେନୋଗ୍ରାଫର ପଦବୀରେ 25,500ରୁ 81,100 ମାସକୁ ଦରମା ରହୁଛି। କମ୍ପ୍ୟୁଟର ଅପରେଟର ପଦବୀରେ 25,600 ମାସକୁ ଦରମା ପାଇପାରିବେ। ପିଅନ ପଦବୀରେ 15,000 ମାସକୁ ଦରମା ରହୁଛି। ହେଲ୍ଥ ଆସିଷ୍ଟାଣ୍ଟ ପଦବୀରେ 26,000 ମାସକୁ ପାଇପାରିବେ ଏବଂ ହେଲ୍ଥ ୱାର୍କର ପଦବୀରେ 28,200 ଟଙ୍କା ପର୍ଯ୍ୟନ୍ତ ମାସକୁ ଦରମା ପାଇପାରିବେ। ଏବଂ ଡାଟା ଏଣ୍ଟ୍ରି ଅପରେଟର ବା ଡିଇଓ ପଦବୀରେ ଏଥିରେ ଆପଣଙ୍କର 16,022 ଟଙ୍କା ମାସକୁ ଦରମା ପାଇପାରିବେ। ଆକାଉଣ୍ଟାଣ୍ଟ ପଦବୀରେ 21,782 ମାସକୁ ଦରମା ପାଇପାରିବେ। ସୋସିଆଲ ହେଲ୍ଥ ୱାର୍କର ପଦବୀରେ 34,742 ମାସକୁ ଦରମା ପାଇପାରିବେ ଏବଂ ନର୍ସ ପଦବୀରେ 21,782 ଟଙ୍କା ପର୍ଯ୍ୟନ୍ତ ଆପଣମାନେ ମାସକୁ ଦରମା ପାଇପାରିବେ। ଏବଂ ଏହିସବୁ ପୋଷ୍ଟରେ ଦେଖନ୍ତୁ, କୌଣସି ଆପଣଙ୍କର ଆପ୍ଲିକେସନ୍ ଫିଜ୍ ଲାଗିବ ନାହିଁ, ସମ୍ପୂର୍ଣ୍ଣ ମାଗଣାରେ ଆପଣମାନେ ଆବେଦନ କରିପାରିବେ। ଏବଂ ଏହାର ସିଲେକ୍ସନ୍ କେମିତି ରହିବ ଦେଖିବା ତେବେ ରିଟିନ୍ ଏକ୍ଜାମ୍ ରହିଛି। କେଉଁ ପୋଷ୍ଟ ପାଇଁ? DEO, accountant, social health worker, nurse ପାଇଁ। ଦେଖନ୍ତୁ, ଭିନ୍ନ ଭିନ୍ନ ପୋଷ୍ଟ ପାଇଁ ଭିନ୍ନ ଭିନ୍ନ ସିଲେକ୍ସନ୍ ରହିଛି। ଦେଖନ୍ତୁ, କେତେ ଗୁଡ଼ିଏ ପୋଷ୍ଟ ରହିଛି, ରିଟିନ୍ ଏକ୍ଜାମ୍ ମଧ୍ୟ ରହିଛି। ଏବଂ ଦେଖନ୍ତୁ, ସେ ରିଟିନ୍ ଏକ୍ଜାମ୍ କେବେ ହେବ, କେମିତି ଆପଣମାନେ କ୍ୱାଲିଫାଏ କରିପାରିବେ, କେତେ ମାର୍କ ଆଣିଲେ ଆପଣମାନେ କ୍ୱାଲିଫାଏ କରିପାରିବେ, ଅଲ୍ ଇନଫର୍ମେସନ୍ ନୋଟ୍ସ ମାଧ୍ୟମରେ ଆଉ ଅଧିକା ଡିଟେଲ୍ସ ମଧ୍ୟ ଜାଣିପାରିବେ। ଏବଂ ସିଲାବସ୍ ଡିଟେଲ୍ସ ବିଷୟରେ ବି ମୁଁ ଆପଣଙ୍କୁ କହିଦେବି। ଏବଂ ଭାଇବା ଆଉ କେତେ ଗୁଡ଼ିଏ ପୋଷ୍ଟ ରହିଛି ଏବଂ ଆଉ କେତେ ଗୁଡ଼ିଏ ପୋଷ୍ଟରେ ଆପଣଙ୍କର କେବଳ ମାର୍କ ଅନୁଯାୟୀ ହିଁ ଏଥିରେ ଆପଣ ସିଲେକ୍ସନ୍ ରହିଛି ଏବଂ ଆଉ କେତେ ଗୁଡ଼ିଏ ପୋଷ୍ଟ ରହିଛି, କେବଳ ଇଣ୍ଟରଭ୍ୟୁ ମାଧ୍ୟମରେ ବି ଏଥିରେ ଆପଣ ସିଲେକ୍ସନ୍ ରହିଛି। ସେଇ ଇଣ୍ଟରଭ୍ୟୁରେ କେଉଁ କେଉଁ କୋଶ୍ଚିନ୍ ପଚାରିବେ ଏବଂ କେବେ ରହିଛି ସେଇ ଇଣ୍ଟରଭ୍ୟୁ, କେମିତି ଦେଖନ୍ତୁ, ପ୍ରିଭିୟସ୍ ଇୟର୍ରେ କେଉଁ କେଉଁ କୋଶ୍ଚିନ୍ ପଚାରିଥିଲେ, ବର୍ତ୍ତମାନ ଆପଣଙ୍କର କେଉଁ ବୁକ୍ ପଢ଼ିବାକୁ ପଡ଼ିବ, ଅଲ୍ ଇନଫର୍ମେସନ୍ ନୋଟ୍ସ ମାଧ୍ୟମରେ ଆଉ ଅଧିକା ଡିଟେଲ୍ସ ଆଲୋଚନା କରିବା। ଶେଷରେ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ କରାଯିବ। ଡକୁମେଣ୍ଟ ଭେରିଫିକେସନ୍ ସମୟରେ କେଉଁ କେଉଁ ଡକୁମେଣ୍ଟ ଲାଗିବ? ଗୋଟିଏ ୱାନ୍ ID proof ଲାଗିବ, ଆଧାର କାର୍ଡ଼, ଭୋଟର କାର୍ଡ଼, ପାନ୍ କାର୍ଡ଼, ଯେକୌଣସି ଗୋଟିଏ ୱାନ୍ ID proof ଲାଗିବ ଏବଂ ଗୋଟିଏ ରିସେଣ୍ଟ ପାସପୋର୍ଟ ସାଇଜ୍ କଲର୍ ଫଟୋ ଏଥିରେ ଆପଣଙ୍କୁ ଲାଗିବ ଏବଂ ଅଲ୍ ଏଜୁକେସନ୍ ସାର୍ଟିଫିକେଟ୍ ଏବଂ ମାର୍କସିଟ୍ ଲାଗିବ। 10thର ସାର୍ଟିଫିକେଟ୍ ଏବଂ ମାର୍କସିଟ୍ ଲାଗିବ, +2 ସାର୍ଟିଫିକେଟ୍ ଏବଂ ମାର୍କସିଟ୍ ଲାଗିବ ଏବଂ +3 ସାର୍ଟିଫିକେଟ୍ ଏବଂ ମାର୍କସିଟ୍ ଆପଣଙ୍କର ଲାଗିବ। ଶେଷରେ ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍ ଲାଗିବ ଏବଂ ରେସିଡେନ୍ସ ସାର୍ଟିଫିକେଟ୍ ଲାଗିବ। ଏସବୁ ଡକୁମେଣ୍ଟ ଆପଣଙ୍କର ଭେରିଫିକେସନ୍ ଟାଇମ୍ରେ ଏଥିରେ ଆପଣଙ୍କର ଲାଗିବ। ଏବଂ ଆବେଦନ କରିବାକୁ ଚାହୁଁଛନ୍ତି, କେମିତି ଆବେଦନ କରିପାରିବେ, ଆପ୍ଲାଏ ମୋଡ଼୍ କ'ଣ ରହୁଛି? ତ ଦେଖନ୍ତୁ, ଏହାକୁ ଚାହିଁଲେ ଆପଣମାନେ ଅନଲାଇନ୍ରେ ବି ଆବେଦନ କରିପାରିବେ ନିଜ ମୋବାଇଲ ସାହାଯ୍ୟରେ ଏବଂ ଆପଣମାନେ ଚାହିଁଲେ ଅଫଲାଇନ୍ ମାଧ୍ୟମରେ ବି ଆବେଦନ କରିପାରିବେ। ଏଥିରେ ଆପଣଙ୍କର ଦେଖନ୍ତୁ, ଅନଲାଇନ୍ ବି ଆପଣଙ୍କର ଆପ୍ଲିକେସନ୍ ଫର୍ମ ଆପଣଙ୍କର ଆବେଦନ କରିପାରିବେ ଏବଂ ଅଫଲାଇନ୍ରେ ବି ଆବେଦନ କରିପାରିବେ। ଏଥିରେ ଆପଣଙ୍କର କେତେ ଗୁଡ଼ିଏ ପୋଷ୍ଟ ରହୁଛି, କେବଳ ଅନଲାଇନ୍ ମାଧ୍ୟମରେ ବି ଆବେଦନ କରିପାରିବେ ଏବଂ କେତେ ଗୁଡ଼ିଏ ପୋଷ୍ଟ ରହିଛି ଆପଣଙ୍କର କେବଳ ଅଫଲାଇନ୍ ମାଧ୍ୟମରେ ଆପ୍ଲିକେସନ୍ ଫର୍ମ ଫିଲ୍ଅପ୍ କରିକି ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ମଧ୍ୟ ଆପଣମାନେ ଆବେଦନ କରିପାରିବେ। ଆଜିଠାରୁ ଆପଣଙ୍କର ଆବେଦନ ଷ୍ଟାର୍ଟ ହୋଇଯାଇଛି। ତ ଦେଖନ୍ତୁ, ଆପଣମାନେ କେମିତି ଆବେଦନ କରିପାରିବେ। ଏଥିରେ ଆପଣଙ୍କର ଦେଖନ୍ତୁ, ତିନିଟି ଏଥିରେ ଆପଣଙ୍କର ଅଫିସିଆଲ ନୋଟ୍ସ ଆପଣଙ୍କର ରହୁଛି। ଆପଣମାନେ ଅଲ୍ ଇନଫର୍ମେସନ୍ ଦେଖନ୍ତୁ, ନୋଟ୍ସ ମାଧ୍ୟମରେ ଜାଣିନିଅନ୍ତୁ। ତାପରେ କେମିତି ଆବେଦନ କରିପାରିବେ, ଷ୍ଟେପ୍ ବାଇ ଷ୍ଟେପ୍ ଜାଣିପାରିବେ। ଦେଖନ୍ତୁ, ଏହା ଗୋଟିଏ ଆପଣ ନୋଟ୍ସ, ଯାହାକି ଆପଣଙ୍କର ଓଡ଼ିଶା ସ୍ୱାସ୍ଥ୍ୟ ବିଭାଗ ତରଫରୁ, ହେଲ୍ଥ ଡିପାର୍ଟମେଣ୍ଟ ତରଫରୁ ଏଥିରେ ଆପଣ ନିଯୁକ୍ତି ରହିଛି। ଏଥିରେ ଆପଣଙ୍କର ଡିଇଓ କମ୍ ଆକାଉଣ୍ଟାଣ୍ଟ ପାଇଁ ଭ୍ୟାକେନ୍ସି ରହିଛି, ଯାହାକି ଆପଣ ଡାଟା ଏଣ୍ଟ୍ରି ଅପରେଟର ପାଇଁ ଏହାର ସିଲେକ୍ସନ୍ ଦେଖିପାରୁଥିବେ କେମିତି ଆପଣଙ୍କର ରହିଛି। ମାର୍କ ଆସେସମେଣ୍ଟରୁ ଆପଣଙ୍କର 40 ମାର୍କ ରହିଛି, କମ୍ପ୍ୟୁଟର ଟେଷ୍ଟରୁ 20 ମାର୍କ ରହିଛି, ଭାଇଭାରୁ ଆପଣଙ୍କର 40 ମାର୍କ ରହିଛି। ଏହି ହିସାବରେ ଆପଣଙ୍କର ସିଲେକ୍ସନ୍ ରହିଛି। +3 ପାସ୍ ଗ୍ରାଜୁଏସନ୍ ଡିଗ୍ରୀ କରିଛନ୍ତି, ଆବେଦନ କରିପାରିବେ। ଯେଉଁମାନେ ବି ସର୍ଟ ଲିଷ୍ଟେଡ଼ ହେବେ, ଦେଖନ୍ତୁ ଏଥିରେ ଆପଣଙ୍କ ଦେଖନ୍ତୁ, ସେମାନଙ୍କୁ ଏଥିରେ ଆପଣଙ୍କର କମ୍ପ୍ୟୁଟର ଟେଷ୍ଟ ଏବଂ ଭାଇଭାରେ ଦେଖନ୍ତୁ ଏଥିରେ ଆପଣଙ୍କ ସିଲେକ୍ସନ୍ ଏଥିରେ ଆପଣଙ୍କର ରହିଛି। ତାପରେ ଦେଖନ୍ତୁ, ଆଉ ଗୋଟେ ପୋଷ୍ଟ ଆପଣ ଦେଖିପାରୁଥିବେ, ଆକାଉଣ୍ଟାଣ୍ଟ କମ୍ ଡିଓ ପାଇଁ ଭ୍ୟାକେନ୍ସି ରହୁଛି। ଆକାଉଣ୍ଟାଣ୍ଟ ପାଇଁ ଏଥିରେ ଆପଣଙ୍କ ଦେଖନ୍ତୁ ସିଲେକ୍ସନ୍ ରହିଛି। ମାର୍କ ଆସେସମେଣ୍ଟରୁ ଆପଣଙ୍କ 40 ମାର୍କ, ଭାଇଭାରୁ ଆପଣଙ୍କର 40 ମାର୍କ, ଏମିତି ଆପଣଙ୍କର ଏହି ହିସାବରେ ଦେଖନ୍ତୁ ଡାଟା ଏଣ୍ଟ୍ରି ଅପରେଟର, ଆକାଉଣ୍ଟାଣ୍ଟ, ଯାହାକି ଆପଣଙ୍କ ଡିଷ୍ଟ୍ରିକ୍ଟ ହସ୍ପିଟାଲରେ ଆପଣଙ୍କର ପୋଷ୍ଟିଂ ରହିଛି। ତାପରେ ଦେଖନ୍ତୁ, ସୋସିଆଲ ୱାର୍କର ପାଇଁ ମଧ୍ୟ ଏଥିରେ ଆପଣଙ୍କର ଭ୍ୟାକେନ୍ସି ରହୁଛି। ସିଲେକ୍ସନ୍ କେମିତି ରହିଛି ଏଥିରେ ଆପଣଙ୍କର ମେନ୍ସନ୍ ରହୁଛି, ଯାହାକି ଏଥିରେ ଆପଣଙ୍କର ଦେଖନ୍ତୁ ଭାଇଭାରୁ ଏଥିରେ ଆପଣଙ୍କର 50 ମାର୍କ। ଏହି ହିସାବରେ ଦେଖନ୍ତୁ, ମାର୍କ ଆସେସମେଣ୍ଟରୁ 50 ମାର୍କ, ଏହି ହିସାବରେ ଆପଣ ଦେଖନ୍ତୁ ଏଥିରେ ମଧ୍ୟ ଆପଣଙ୍କର ସିଲେକ୍ସନ୍ ରହିଛି। ତାପରେ ଦେଖନ୍ତୁ, ନର୍ସ ପାଇଁ ମଧ୍ୟ ଏଥିରେ ଆପଣଙ୍କର ଭ୍ୟାକେନ୍ସି ରହୁଛି। ସିଲେକ୍ସନ୍ କେମିତି ରହିଛି ଏଥିରେ ଆପଣ ଦେଖିପାରୁଥିବେ। HSCର 10thର ଏଥିରେ ଆପଣଙ୍କ ଦେଖନ୍ତୁ ଫୋର୍ଥ ଅପସନାଲ୍ ଇକ୍ୱିଭାଲେଣ୍ଟ 20%। ଏଥିରେ ଆପଣଙ୍କର +2 ସାଇନ୍ସ ଏକ୍ସକ୍ଲୁଡ଼ିଂ ଏଥିରେ ଆପଣଙ୍କର ଫୋର୍ଥ ଅପସନାଲ୍ ଏଥିରେ ଆପଣଙ୍କର ଇକ୍ୱିଭାଲେଣ୍ଟ ଏଥିରେ ଆପଣଙ୍କର 30% ରହୁଛି। କିମ୍ବା BSc nursing କରିଛନ୍ତି, ଡିପ୍ଲୋମା ଇନ୍ ଜେନେରାଲ ନର୍ସିଂ କରିଛନ୍ତି ବେଲେ ଏହାକୁ ଆପଣ ଆପ୍ଲାଏ ମଧ୍ୟ ଏଥିରେ ଆପଣ କରିପାରିବେ। ଏହାର ଦେଖନ୍ତୁ ସିଲେକ୍ସନ୍ ରହିଛି ଏବଂ ତା ସହିତ ଆପଣଙ୍କର ଆଉ ଅନ୍ୟାନ୍ୟ ପୋଷ୍ଟ ମଧ୍ୟ ଆପଣଙ୍କର ଭ୍ୟାକେନ୍ସି ଅଛି। କେବଳ ଇଣ୍ଟରଭ୍ୟୁ ମାଧ୍ୟମରେ ଏହାର ମଧ୍ୟ ଆପଣଙ୍କର ମେରିଟ୍ ବେସିସ୍ ହିସାବରେ ସିଲେକ୍ସନ୍ ରହିଛି। ୟୋଗା ଇନଷ୍ଟ୍ରକ୍ଟର ପାଇଁ ଡିଷ୍ଟ୍ରିକ୍ଟ ହସ୍ପିଟାଲରେ ପୋଷ୍ଟିଂ ରହିଛି। ଏବଂ ଦେଖିପାରୁଥିବେ, ଏଥିରେ ଆପଣଙ୍କର ଯେଉଁ ଭ୍ୟାକେନ୍ସି ରହୁଛି, written cum computer test MS ଅଫିସରେ ରହିଛି, ଯାହାକି ଆପଣଙ୍କର ଦେଖିପାରୁଥିବେ ପ୍ରୋଗ୍ରାମର ପାଇଁ ଏଥିରେ ଆପଣଙ୍କର ଭ୍ୟାକେନ୍ସି ରହୁଛି, ଯାହାକି ଡିଷ୍ଟ୍ରିକ୍ଟ ହସ୍ପିଟାଲରେ ମଧ୍ୟ ଆପଣଙ୍କର ପୋଷ୍ଟିଂ ଏଥିରେ ଆପଣଙ୍କର ରହିବ। ଏହାକୁ ଦେଖନ୍ତୁ, ଆପଣ ଏହି ଆପ୍ଲିକେସନ୍ ଫର୍ମଟିକୁ ଭଲସେ ଫିଲ୍ଅପ୍ କରିକି ଆବେଦନ କରିବାକୁ ପଡ଼ିବ। ଏବଂ ଏହା ସହିତ ଆଉ ଦୁଇଟି ଆପଣଙ୍କର ଅଫିସିଆଲ ନୋଟିସ୍ ରହୁଛି। ଏବଂ ଦେଖନ୍ତୁ, ଏହା ଗୋଟିଏ ଆପଣ ନୋଟିସ୍, ଯାହାକି ଆପଣଙ୍କର Rural Health and FW, Government of Odisha ତରଫରୁ ଆପଣଙ୍କର ରହିଛି। ଓଡ଼ିଶା ସ୍ୱାସ୍ଥ୍ୟ ବିଭାଗ ତରଫରୁ, ହେଲ୍ଥ ଡିପାର୍ଟମେଣ୍ଟ ତରଫରୁ ଏଥିରେ ଆପଣଙ୍କର 5000ରୁ ଅଧିକ ପୋଷ୍ଟ ପାଇଁ, ଅଲ୍ ଡିଷ୍ଟ୍ରିକ୍ଟ ପାଇଁ ଏଥିରେ ଆପଣଙ୍କର ପୋଷ୍ଟିଂ ଏଥିରେ ଆପଣ ରହୁଛି। ସବୁ ଜିଲ୍ଲା ହସ୍ପିଟାଲ ପାଇଁ ଏଥିରେ ଆପଣଙ୍କର ଭ୍ୟାକେନ୍ସି ରହୁଛି। ଏଥିରେ ଆପଣଙ୍କର ହେଲ୍ଥ ଅଫିସର ପାଇଁ ଦେଖନ୍ତୁ, 31,600 ମାସକୁ ପାଇପାରିବେ। ପିଜି କିମ୍ବା ଗ୍ରାଜୁଏସନ୍ କରିଛନ୍ତି, ଯେକୌଣସି ଷ୍ଟ୍ରିମ୍ରେ ଆର୍ଟ୍ସ, ସାଇନ୍ସ, କମର୍ସ ଆବେଦନ କରିପାରିବେ। କେବଳ 33% ମାର୍କ ରଖିଥିଲେ ବି ଆବେଦନ କରିପାରିବେ। ଏଥିରେ ଆପଣ କୌଣସି ଆପଣଙ୍କର ଏକ୍ସପିରିଏନ୍ସ ମାଗିନାହିଁ। ଅନଲାଇନ୍ରେ ଆପଣଙ୍କୁ ଆବେଦନ କରିବାକୁ ପଡ଼ିବ। ଏବଂ ହେଲ୍ଥ ୱାର୍କର ପାଇଁ 28,200 ମାସକୁ ଦରମା ରହିଛି। ଗ୍ରାଜୁଏସନ୍ ଡିଗ୍ରୀ କରିଛନ୍ତି, ଯେକୌଣସି ଷ୍ଟ୍ରିମ୍ରେ ଆର୍ଟ୍ସ, ସାଇନ୍ସ, କମର୍ସ ଆବେଦନ କରିପାରିବେ। ଏବଂ ହେଲ୍ଥ ଆସିଷ୍ଟାଣ୍ଟ ପଦବୀରେ 26,000 ମାସକୁ ଦରମା ରହିଛି। +2 ପାସ୍ କରିଛନ୍ତି, ଯେକୌଣସି ଷ୍ଟ୍ରିମ୍ରେ ଆର୍ଟ୍ସ, ସାଇନ୍ସ, କମର୍ସ ଆବେଦନ କରିପାରିବେ। ତା ସହିତ କମ୍ପ୍ୟୁଟର ଅପରେଟର ପଦବୀରେ 25,600 ମାସକୁ ଦରମା ରହିଛି। ଦଶମ ପାସ୍ କିମ୍ବା ଡିପ୍ଲୋମା କରିଛନ୍ତି, ଆପ୍ଲାଏ ମଧ୍ୟ କରିପାରିବେ। ଏବଂ ନର୍ସ ପଦବୀରେ 24,500 ଦରମା ରହିଛି। ଏନ୍ଏମ୍ କିମ୍ବା ଜିଏନ୍ଏମ୍ କୋର୍ସ କରିଛନ୍ତି, ଆବେଦନ କରିପାରିବେ। ଡ୍ରାଇଭର ପଦବୀରେ 22,800 ରହୁଛି। ଦଶମ ପାସ୍ କରିଛନ୍ତି, ଡ୍ରାଇଭିଂ ଲାଇସେନ୍ସ ରହିଛି, ଆବେଦନ କରିପାରିବେ। ଅଫିସ୍ ପିଅନ ପଦବୀରେ 15,000 ମାସକୁ ଦରମା ରହିଛି। ଅଷ୍ଟମ କିମ୍ବା ଦଶମଟିଏ ପାସ୍ କରିଛନ୍ତି, ଆବେଦନ କରିପାରିବେ। ଯାହାକି ହେଲ୍ଥ ଡିପାର୍ଟମେଣ୍ଟ ତରଫରୁ ସବୁ ଜିଲ୍ଲା ହସ୍ପିଟାଲ ପାଇଁ 5000ରୁ ଉର୍ଦ୍ଧ୍ୱ ପୋଷ୍ଟ ପାଇଁ ତାପରେ ଭ୍ୟାକେନ୍ସି ରହୁଛି। ଅନଲାଇନ୍ରେ ଆପଣମାନେ ଚାହିଁଲେ ଆବେଦନ କରିପାରିବେ। ତ ଦେଖନ୍ତୁ, କେମିତି ଆପଣମାନେ ଆବେଦନ କରିପାରିବେ। ଏହାକୁ ମେଲ୍ ମାଧ୍ୟମରେ ଏହାକୁ ଆପଣଙ୍କୁ ପଠାଇବାକୁ ପଡ଼ିବ। ସେଇ ବାୟୋଡାଟା ଫର୍ମର ଲିଙ୍କ୍ ଆପଣଙ୍କୁ ଟେଲିଗ୍ରାମରେ ମଧ୍ୟ ଆପଣଙ୍କର ମିଳିଯିବ। ଦେଖନ୍ତୁ, ଭଲସେ ଫିଲ୍ଅପ୍ କରିକି ଏହି ମେଲ୍ ଆଇଡ଼ିରେ ଆପଣଙ୍କର ପଠାଇବାକୁ ପଡ଼ିବ। ଯାହାକି ଏଥିରେ ଆପଣଙ୍କର ଦେଖନ୍ତୁ, ଇଣ୍ଟରଭ୍ୟୁ ଡେଟ୍ ରହିଛି ଆପଣଙ୍କର 30 ସେପ୍ଟେମ୍ବର 2025, 10ଟା ଏମ୍ରେ ଆପଣଙ୍କର ଇଣ୍ଟରଭ୍ୟୁ ରହିଛି। ଦେଖନ୍ତୁ, ଡିଷ୍ଟ୍ରିକ୍ଟ ହସ୍ପିଟାଲରେ ହିଁ ଆପଣଙ୍କର ଇଣ୍ଟରଭ୍ୟୁ ରହିବ। ଦେଖନ୍ତୁ, ପ୍ରଥମେ ଆପଣମାନେ ଅନଲାଇନ୍ରେ ଆବେଦନ କରିପାରିବେ। ଏବଂ ଦେଖନ୍ତୁ, ଯେଉଁମାନେ ବି ସର୍ଟ ଲିଷ୍ଟେଡ଼ ହେବେ, ଦେଖନ୍ତୁ, ସେମାନଙ୍କ ପାଇଁ ଏଥିରେ ଆପଣଙ୍କର ଇଣ୍ଟରଭ୍ୟୁ ପାଇଁ ଏଥିରେ ଆପଣଙ୍କର ଡକାଯିବ। ଦେଖନ୍ତୁ, ଯେଉଁମାନେ ଆପ୍ଲାଏ କରିଦେଲେ ସେମାନଙ୍କୁ ଇଣ୍ଟରଭ୍ୟୁ ପାଇଁ ଡାକିବେନି, କାହିଁକିନା ଏଥିରେ ଆପଣଙ୍କର ସର୍ଟ ଲିଷ୍ଟେଡ଼ କରାଯିବ ମାର୍କ ଅନୁସାରେ। ଦେଖନ୍ତୁ, ଆପଣ ସର୍ଟ ଲିଷ୍ଟେଡ଼ ହେବେ, ତାପରେ ଦେଖନ୍ତୁ, ଏଥିରେ ଆପଣଙ୍କର ଇଣ୍ଟରଭ୍ୟୁ ପାଇଁ ଏଥିରେ ଆପଣଙ୍କର ଡକାଯିବ। 30 ସେପ୍ଟେମ୍ବର 2025ରେ ଆପଣଙ୍କର ଇଣ୍ଟରଭ୍ୟୁ ରହିଛି। ଆପଣମାନେ ସର୍ଟ ଲିଷ୍ଟେଡ଼ ହେଲୋ ବୋଲି କେମିତି ଆପଣମାନେ ଜାଣିପାରିବେ? ଦେଖନ୍ତୁ, ଆପଣ ଯେଉଁ ମେଲ୍ ଆଇଡ଼ିରେ ଆପଣମାନେ ଦେଖନ୍ତୁ ପଠାଇଥିବେ ଆପଣଙ୍କର ବାୟୋଡାଟା ଫର୍ମ କିମ୍ବା ଆପ୍ଲିକେସନ୍ ଫର୍ମ, ସେଇ ମେଲ୍ ଆଇଡ଼ିରେ ହିଁ ଆପଣଙ୍କର ରିପ୍ଲାଏ ଆସିଯିବ। ଦେଖନ୍ତୁ, ଏବଂ ଅଫଲାଇନ୍ରେ ଆବେଦନ କରିବାକୁ ଚାହୁଁଛନ୍ତି ଆପ୍ଲିକେସନ୍ ଫର୍ମ ଏବଂ ଅଫଲାଇନ୍ରେ ଆବେଦନ କରିବାକୁ ଚାହୁଁଛନ୍ତି, ଆପ୍ଲିକେସନ୍ ଫର୍ମ ଭଲସେ ଫିଲ୍ଅପ୍ କରିବେ, ଆଡ଼ଭର୍ଟାଇଜମେଣ୍ଟ ନମ୍ବର ଲେଖିବେ, ଫଟୋ ଆପଣ ଗୋଟେ ପେଷ୍ଟ କରିବେ। ତାପରେ ଆଇଡେଣ୍ଟିଟି ପ୍ରୁଫ୍ର ନମ୍ବର, ଆଧାର କାର୍ଡ଼ କିମ୍ବା ଦେଖନ୍ତୁ ଭୋଟର ଆଇଡ଼ିର ନମ୍ବର ଏଥିରେ ଆପଣ ଲେଖିବା ପାଇଁ ପଡ଼ିବ। ପୋଷ୍ଟ ଆପ୍ଲାଏ ଫର୍, ଯେଉଁ ପୋଷ୍ଟକୁ ଆବେଦନ କରିଛନ୍ତି ସେ ପୋଷ୍ଟର ନାମ ଲେଖିବେ। ଆପ୍ଲିକାଣ୍ଟ ନେମ୍ ଏଥିରେ ଆପଣଙ୍କର କ୍ୟାପିଟାଲ ଲେଟର, ବ୍ଲକ୍ ଲେଟରରେ ଲେଖିବା ପାଇଁ ପଡ଼ିବ। କେଉଁ କାଷ୍ଟ ଟିକ୍ ମାର୍କ ଦେବେ। ଫାଦର୍ସ ନେମ୍, ବାପାଙ୍କ ନାମ ଲେଖିବେ। ଡେଟ୍ ଅଫ୍ ବାର୍ଥ, ଡିଷ୍ଟ୍ରିକ୍ଟ, ଏଥିରେ ଆପଣଙ୍କର ସେକ୍ସ ମେଲ୍ ଫିମେଲ୍ ଲେଖିବେ। ଏଜ୍ ଆପଣଙ୍କର କେତେ ବର୍ଷ ହେଉଛି ଲେଖିବେ। ପ୍ରେଜେଣ୍ଟ ଆଡ୍ରେସ୍, ପରମାନେଣ୍ଟ ଆଡ୍ରେସ୍ ଏଥିରେ ଆପଣଙ୍କର ଲେଖିବା ପାଇଁ ପଡ଼ିବ। ତାପରେ ଦେଖନ୍ତୁ, ଇମେଲ୍ ଆଡ୍ରେସ୍ ଗୋଟେ ଦେବେ। ତାପରେ ଗୋଟେ ଭ୍ୟାଲିଡ୍ ଇମେଲ୍ ଆଇଡ଼ି ଗୋଟେ ଲେଖିବେ। କେଉଁ କେଉଁ ଲାଙ୍ଗୁଏଜ୍ ଜାଣିଛନ୍ତି, ଓଡ଼ିଆ, ହିନ୍ଦୀ, ଇଂଲିଶ ଲେଖିବେ। କମ୍ପ୍ୟୁଟରରେ କେଉଁ କେଉଁ ସଫ୍ଟୱେୟାରରେ ଆପଣମାନେ କାମ ଜାଣିଛନ୍ତି, ଏଥିରେ ଆପଣ ଲେଖିବେ। ଏବଂ କ୍ୱାଲିଫିକେସନ୍ ଦେଖନ୍ତୁ, ଦଶମର, +2ର ଏବଂ +3ରେ ଏଥିରେ ଆପଣଙ୍କର ସବୁ ଏଥିରେ ଆପଣଙ୍କର ଡିଟେଲ୍ସ ଏଥିରେ ଆପଣ ଲେଖିବା ପାଇଁ ପଡ଼ିବ। ତାପରେ ଦେଖନ୍ତୁ, ଏକ୍ସପିରିଏନ୍ସ ରହିଛି ବୋଲି ଆପଣମାନେ ଫିଲ୍ଅପ୍ କରିବେ। ତାପରେ ଦେଖନ୍ତୁ, ଏଥିରେ ଆପଣଙ୍କର ଡେଟ୍, ପ୍ଲେସ୍ ଏବଂ ଗୋଟେ ଫୋର୍ ସିଗ୍ନେଚର୍ ଦେଇକି ଆପଣମାନେ ଅଫଲାଇନ୍ରେ ଆବେଦନ କରିପାରିବେ ଚାହିଁଲେ। ଏବଂ ତା ସହିତ ଦେଖନ୍ତୁ, ହେଲ୍ଥ ଡିପାର୍ଟମେଣ୍ଟ ତରଫରୁ, ସ୍ୱାସ୍ଥ୍ୟ ବିଭାଗ ତରଫରୁ ଆଉ ଗୋଟେ ଆପଣଙ୍କର ଦେଖନ୍ତୁ ନୋଟିସ୍ ଆପଣଙ୍କର ରିଲିଜ୍ ହେଇଛି, ଯାହାକି ଆପଣଙ୍କର ଏମ୍ସ ଭୁବନେଶ୍ୱର ତରଫରୁ ଆପଣଙ୍କର ଏମ୍ସ ହସ୍ପିଟାଲରେ ମଧ୍ୟ ଆପଣଙ୍କର ଭ୍ୟାକେନ୍ସି ରହୁଛି। ଓଡ଼ିଶାରେ ଆପଣଙ୍କର ପୋଷ୍ଟିଂ ରହିଛି, ଯାହାକି ଆପଣ ଭୁବନେଶ୍ୱର ଏମ୍ସ ହସ୍ପିଟାଲରେ ଆପଣଙ୍କର ପୋଷ୍ଟିଂ ମିଳିପାରିବ। ଏଥିରେ ଆପଣଙ୍କର କେଉଁ ସବୁ ପୋଷ୍ଟରେ ଆପଣଙ୍କର ଫର୍ମ ପଡ଼ୁଛି ଅନଲାଇନ୍ରେ, ଦେଖନ୍ତୁ, ଆପଣ ଆବେଦନ କରିପାରିବେ ଅନଲାଇନ୍ ରିକ୍ରୁଟମେଣ୍ଟ ପୋର୍ଟାଲରେ କ୍ଲିକ୍ କରିକି। ଏବଂ ଏଥିରେ ମଧ୍ୟ ଆପଣ ଦେଖନ୍ତୁ ଡିଟେଲ୍ସ ଆପଣମାନେ ଆପ୍ଲାଏ ମଧ୍ୟ କରିପାରିବେ। ଦେଖନ୍ତୁ, ଏହାର ଦେଖନ୍ତୁ ନୋଟିସ୍ ମଧ୍ୟ ଏଥିରେ ଆପଣ କ୍ଲିକ୍ କରିକି ଡାଉନଲୋଡ଼ କରିପାରିବେ। ନୋଟିସ୍ ଦେଖିପାରୁଥିବେ, ଏହାର ଆପଣଙ୍କର 27 ଅଗଷ୍ଟ 2025 ଠାରୁ ଆପଣଙ୍କର ଅନଲାଇନ୍ ଆବେଦନ ଫର୍ମ ପଡ଼ୁଛି। ଏବଂ ଅନଲାଇନ୍ରେ ଆବେଦନ କରିବାକୁ ଚାହୁଁଛନ୍ତି, ଅନଲାଇନ୍ ରିକ୍ରୁଟମେଣ୍ଟ ପୋର୍ଟାଲରେ କ୍ଲିକ୍ କରିକି ଦେଖନ୍ତୁ, ଏଥିରେ ମଧ୍ୟ ଆପଣଙ୍କର 19 ଅଗଷ୍ଟ 2025 ଆପଣଙ୍କର ଷ୍ଟାର୍ଟିଂ ଡେଟ୍ ରହୁଛି। 2 ସେପ୍ଟେମ୍ବର ପର୍ଯ୍ୟନ୍ତ ଆପଣମାନେ ଆବେଦନ କରିପାରିବେ। ଆଡ଼ଭର୍ଟାଇଜମେଣ୍ଟରେ କ୍ଲିକ୍ କରିକି ମଧ୍ୟ ଆପଣ ଦେଖନ୍ତୁ ଡାଉନଲୋଡ଼ ମଧ୍ୟ କରିପାରିବେ ଆଡ଼ଭର୍ଟାଇଜମେଣ୍ଟ ଡେଟ୍। ଏବଂ ଦେଖନ୍ତୁ, କେଉଁ ସବୁ ପୋଷ୍ଟ ପାଇଁ ନିଯୁକ୍ତି ରହିଛି ଆପଣମାନେ ଜାଣିପାରିବେ। ଏବଂ ତା ସହିତ ଦେଖନ୍ତୁ, ଆପଣଙ୍କର ଡିଷ୍ଟ୍ରିକ୍ଟ ହସ୍ପିଟାଲ ପାଇଁ ଆଉ ଗୋଟେ ଆପଣଙ୍କ ନୋଟିସଟି ଆପଣଙ୍କର ରିଲିଜ୍ କରାହେଇଛି, ଯାହାକି ଆପଣଙ୍କ 26 ଅଗଷ୍ଟରୁ ଆପଣଙ୍କର ଆବେଦନ ଷ୍ଟାର୍ଟ ହେଇଛି। 16 ସେପ୍ଟେମ୍ବର ପର୍ଯ୍ୟନ୍ତ ଆପଣଙ୍କର ଆବେଦନ ଚାଲୁଛି। ଏଥିରେ କ୍ଲିକ୍ କରିକି ନୋଟିସନ୍ ଡାଉନଲୋଡ଼ କରିକି ମଧ୍ୟ ଆବେଦନ କରିପାରିବେ କିମ୍ବା ଲିଙ୍କ୍ ଡାଇରେକ୍ଟ ଆପଣଙ୍କୁ ଦେଖନ୍ତୁ ଟେଲିଗ୍ରାମ ଗ୍ରୁପରେ ମିଳିଯିବ। ଦେଖନ୍ତୁ, ହେଲ୍ଥ ଡିପାର୍ଟମେଣ୍ଟ ତରଫରୁ ଆପଣଙ୍କର କେଉଁ ସବୁ ପୋଷ୍ଟ ପାଇଁ ନିଯୁକ୍ତି ରହିଛି ଓଡ଼ିଶାରେ, ଦେଖନ୍ତୁ, ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ଡିଟେଲ୍ସ କହିଦେଲି। ଏବଂ ଦେଖନ୍ତୁ, କିଛି ଡାଉଟ୍ ରହିବ, ନିହାତି ଆପଣ କମେଣ୍ଟ କରିକି ମଧ୍ୟ ପଚାରିପାରିବେ। ଏବଂ ଯଦି ସେ ଭିଡ଼ିଓଟି ହେଲ୍ପଫୁଲ୍ ଥିବ, ନିହାତି ଗୋଟେ ଲାଇକ୍ କରିବେ, ନିଜର ସାଙ୍ଗସାଥିକୁ ନିହାତି ଭାବରେ ଆପଣ ସେୟାର କରିବେ। ଏବଂ ଏମିତି ଜବ୍ ରିଲେଟେଡ୍ ଭିଡ଼ିଓ ଆଗକୁ ଦେଖିବା ପାଇଁ ଚାହୁଁଛନ୍ତି ହେଲେ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, କାହିଁକିନା ଯେତେବେଳେ ବି ମୁଁ ଯାହା ବି ଜବ୍ ଅପଡ଼େଟ୍ କରିବି, ଆପଣ ସବୁ ଆପଣ ପାଇପାରିବେ। ତ ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।